ନମ୍ବର 1, ନଭେମ୍ବର 21ରୁ ଆରମ୍ଭ ହେବ ଧାନ କିଣା। 80 ଲକ୍ଷ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ। ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ ନେଇ ନିଷ୍ପତ୍ତି। ଚଳିତ ବର୍ଷ 80 ଲକ୍ଷ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ମନ୍ତ୍ରୀ କହିଛନ୍ତି, ଅନ୍ୟାୟ କରୁଥିବା, ପ୍ରଶ୍ରୟ ଦେଉଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ବିଜେଡି ସରକାର ସମୟରେ ପୁଳା ପୁଳା ଦୁର୍ନୀତି ହେଉଥିଲା। ମୁଁ ଶପଥ ନେଉଛି, ଏହି ବିଭାଗକୁ ସ୍ୱଚ୍ଛ କରିବି। ଧାନ କିଣା ବେଳେ ସ୍ୱଚ୍ଛତା ରଖିବାକୁ ସହାୟକମାନଙ୍କୁ ପରାମର୍ଶ ଦେଇଛନ୍ତି। ନମ୍ବର 2, କାର୍ତ୍ତିକ ମାସରେ ରାଜ୍ୟରେ ପନିପରିବା ଦର ଆକାଶଛୁଆଁ। ଧର୍ମମାସ କାର୍ତ୍ତିକରେ ରାଜ୍ୟରେ ପନିପରିବା ଦର ଆକାଶଛୁଆଁ ହେବାରେ ଲାଗିଛି। ବିଶେଷ କରି କଞ୍ଚା ପରିବା ଓ ପିଆଜ ମୂଲ୍ୟ ସାଧାରଣ ଲୋକଙ୍କୁ ସମସ୍ୟାରେ ପକାଇଛି। ଅଧିକାଂଶ ପନିପରିବାର ମୂଲ୍ୟ କିଲୋଗ୍ରାମ ପିଛା 60 ଟଙ୍କା ଅତିକ୍ରମ କରୁଛି। ବଜାରରେ ଏବେ ପ୍ରାୟ ସବୁ ପରିବା ଦର 60 ଉପରେ ରହିଛି, ଯାହାଦ୍ୱାରା ରୋଷେଇ ଘରେ ସବୁଜ ପନିପରିବା ପାଇବା ଏବେ ସ୍ୱପ୍ନ ପାଲଟିଛି। ପରିବା ଦର ବୃଦ୍ଧି ହବିଷ୍ୟାଳିଙ୍କ ହବିଷ ଡାଲମା ଉପରେ ମାଡ଼ ସଦୃଶ ହୋଇଛି। କାର୍ତ୍ତିକ ମାସରେ ଅନେକ ଲୋକ ଆମିଷ ଖାଉନଥିବାରୁ ସବୁଜ ପନିପରିବା ଉପରେ ନିର୍ଭର କରିଥାନ୍ତି। ହେଲେ ଏଭଳି ଦରବୃଦ୍ଧି ସାଧାରଣ ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଉଛି। ନମ୍ବର 3, 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍ଥାନେ ସ୍ଥାନେ ବର୍ଷା ହେବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 9 ତାରିଖ ଯାଏଁ ରାଜ୍ୟରେ କାଁ ଭାଁ ବର୍ଷା ହୋଇପାରେ। ଗଞ୍ଜାମ ଓ ପୁରୀରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ପରିମାଣରେ ବର୍ଷା ହୋଇପାରେ। 6ରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେଉଁଝର, ରାୟଗଡ଼ା ଓ କନ୍ଧମାଳରେ ହାଲୁକା ବର୍ଷା ସମ୍ଭାବନା ଅଛି। ଅନ୍ୟପକ୍ଷେ ଚଳିତ ନଭେମ୍ବରରେ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ଅନୁଭୂତ ହେବାକୁ ଥିଲେ ମଧ୍ୟ ଆଗାମୀ 2 ଦିନରେ ମଧ୍ୟ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ। ରବିବାର ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ି ଓ ଫୁଲବାଣୀରେ 16.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ବୌଦ୍ଧରେ ସର୍ବାଧିକ 34.8 ଡିଗ୍ରୀ ରହିଥିଲା। ନମ୍ବର 4, ନଭେମ୍ବର 15ରୁ ଐତିହାସିକ ବାଲିଯାତ୍ରା, ଏଥର ଭିନ୍ନ ଅନୁଭୂତି ପାଇବେ ଲୋକେ। ଆସନ୍ତା 15 ତାରିଖରୁ ଆରମ୍ଭ ହେଉଛି ଐତିହାସିକ ବାଲିଯାତ୍ରା। ଏଥର ବାଲିଯାତ୍ରାରେ ଏମିତି ଅନେକ କଥା ଉପସ୍ଥାପିତ ହେବାକୁ ଯାଉଛି, ଯାହାକି ମେଳା ବୁଲିବାକୁ ଆସୁଥିବା ଲୋକଙ୍କୁ ଏକ ଭିନ୍ନ ଅନୁଭୂତି ଦେବ। ସେଥିମଧ୍ୟରେ ଗୋଟିଏ ନାମ ରହିଛି ଇନଫିନିଟ୍ ୱାର୍ଲଡ ବା ଅନନ୍ତ ଦୁନିଆ। ରାଜ୍ୟରେ ପ୍ରଥମ ଥର ଲାଗି ପ୍ରଦର୍ଶିତ ହେବାକୁ ଯାଉଛି ଏହି ଇନଫିନିଟ୍ ୱାର୍ଲଡ। ଦର୍ଶକଙ୍କୁ ହଲିଉଡ ସିନେମା ଅବତାରରେ ପ୍ରଦର୍ଶିତ ହୋଇଥିବା କାଳ୍ପନିକ ଦୁନିଆର ଅନୁଭୂତି ମିଳିବ ବୋଲି ସେ କହିଛନ୍ତି। ବାଲିଯାତ୍ରାରେ ସାଂସ୍କୃତିକ ସନ୍ଧ୍ୟାକୁ ରଙ୍ଗୀନ କରିବା ପାଇଁ ବଲିଉଡର କଳାକାର, ଲୋକପ୍ରିୟ କଣ୍ଠଶିଳ୍ପୀମାନେ ଯୋଗଦେବେ। ଚଳିତ ବର୍ଷ ବାଲିଯାତ୍ରାକୁ ବଲିଉଡ ଲୋକପ୍ରିୟ କଣ୍ଠଶିଳ୍ପୀ ସୋନୁ ନିଗମ, ସୁରେଶ ୱାଡକର ବାଲିଯାତ୍ରାକୁ ଆସିବେ ବୋଲି ଅଭିନେତା ତଥା ଗାୟକ ପୀୟୁଷ ମିଶ୍ର। ନମ୍ବର 5, ବିଏସ୍ଏନ୍ଏଲ୍ ସବୁଠୁ ଶସ୍ତା ରିଚାର୍ଜ ପ୍ଲାନ୍, ଫ୍ରିରେ ମିଳିବ ଏହିସବୁ ସୁବିଧା। ଦେଶର ସବୁଠାରୁ ଲୋକପ୍ରିୟ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ବର୍ତ୍ତମାନ ଗ୍ରାହକଙ୍କ ମଧ୍ୟରେ ଲୋକପ୍ରିୟତା ହରାଉଥିବା ପରି ମନେ ହେଉଛି। ଏହାର ଏକମାତ୍ର କାରଣ ହେଉଛି କମ୍ପାନୀଗୁଡ଼ିକ ରିଚାର୍ଜ ପ୍ଲାନର ମୂଲ୍ୟ ବୃଦ୍ଧି କରୁଛନ୍ତି। ଗତ କିଛି ବର୍ଷ ମଧ୍ୟରେ ଏହି କମ୍ପାନୀଗୁଡ଼ିକ ଯେପରି ରିଚାର୍ଜ ପ୍ଲାନଗୁଡ଼ିକର ମୂଲ୍ୟ ବୃଦ୍ଧି କରିଛନ୍ତି, କିଛି ଗ୍ରାହକ ରାଗିଛନ୍ତି ଏବଂ କେବଳ ଶସ୍ତା ରିଚାର୍ଜ ପ୍ଲାନ୍ ଖୋଜୁଛନ୍ତି ଏବଂ ସେମାନଙ୍କର ସିମ୍ ଅନ୍ୟ ନେଟୱାର୍କରେ ପରିବର୍ତ୍ତନ କରୁଥିବାର ନଜର ଆସୁଛି। ନମ୍ବର 6, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶର ହେବାକୁ ଥିବା ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ରବିବାର ଦିନ ସେ ମୋଦିଙ୍କୁ ଭେଟିବା ପାଇଁ ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ପହଞ୍ଚିଥିଲେ। ସନ୍ଧ୍ୟାରେ ଦୁହେଁ ସାତ ଲୋକ କଲ୍ୟାଣ ମାର୍ଗରେ ଭେଟିଥିଲେ। ଚଳିତ ମାସରେ ହିଁ ଉତ୍ତରପ୍ରଦେଶ ନଅଟି ବିଧାନସଭା ଆସନରେ ନିର୍ବାଚନ ହେବାକୁ ଯାଉଛି। ଏହି ନିର୍ବାଚନକୁ ବିଜେପି ବେଶ ଗୁରୁତ୍ୱ ଦେଉଛି। ଏଣୁ ମୋଦି ଯୋଗୀ ସାକ୍ଷାତର ରାଜନୈତିକ ଅର୍ଥ ବାହାର କରାଯାଉଛି। ଉପନିର୍ବାଚନ ହେବାକୁ ଥିବା ନଅଟି ବିଧାନସଭା ଆସନ ମଧ୍ୟରୁ ପାଞ୍ଚଟି ବିଜେପି ନେତୃତ୍ୱାଧୀନ ଏନଡିଏ ଓ ଚାରିଟି ସମାଜବାଦୀ ପାର୍ଟି ହାତରେ ରହିଥିଲା। ନମ୍ବର 7, ଦୀପାବଳିରେ ବିଗିଡ଼ିଲା ଦିଲ୍ଲୀର ବାୟୁ ପ୍ରଦୂଷଣ। ଦୀପାବଳି ପରେ ବିଗିଡ଼ି ଯାଇଛି ଦିଲ୍ଲୀର ପରିବେଶ। ସୋମବାର ଦିନ ଦିଲ୍ଲୀର ବାୟୁ ଗୁଣବତ୍ତା ଖରାପ ରହିଥିବାର ରେକର୍ଡ ହୋଇଛି। ଏୟାର କ୍ୱାଲିଟି ଇଣ୍ଡେକ୍ସ ସହରର ବିଭିନ୍ନ ସ୍ଥାନରେ 400 ଅତିକ୍ରମ କରିଛି। ଦୀପାବଳି ବାଣ ଫୁଟା ପରେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଆହୁରି ଖରାପ ହୋଇଯାଇଛି। ଏହାସହ ପଡ଼ୋଶୀ ହରିୟାଣା, ପଞ୍ଜାବ ସୀମାରେ ଚାଷୀମାନେ ନଡ଼ା ଜାଳିବା ଦ୍ୱାରା ଏହାର ପ୍ରଭାବ ଦିଲ୍ଲୀ ବାୟୁରେ ପଡୁଛି। ନମ୍ବର 8, 2025ରେ ଦେଶର ଜନସଂଖ୍ୟା 146 କୋଟି ଛୁଇଁବ। 2025ରେ ଭାରତର ଜନସଂଖ୍ୟା ବୃଦ୍ଧି ହାର 0.9% ରହିବ। ଫଳରେ ମୋଟ ଜନସଂଖ୍ୟା 146 କୋଟି ଛୁଇଁବା ସମ୍ଭାବନା ରହିଛି। ଜାତିସଂଘ ଅର୍ଥନୈତିକ ସାମାଜିକ ବ୍ୟାପାର ବିଭାଗ ପକ୍ଷରୁ ଏହି ଆକଳନ କରାଯାଇଛି। କାରଣ କାମ କରୁଥିବା ଜନସଂଖ୍ୟା ଉପରେ କାର୍ଯ୍ୟ କରୁନଥିବା ବର୍ଗର ଜନସଂଖ୍ୟା ନିର୍ଭରଶୀଳତା ଆଗାମୀ 11 ବର୍ଷ ପର୍ଯ୍ୟନ୍ତ ଲଗାତାର ଭାବେ ହ୍ରାସ ପାଇବ। ଜାତୀୟ ଜନଗଣନା 2025ରୁ ଆରମ୍ଭ ହେବ। ଏହା 2026 ପ୍ରାରମ୍ଭର ଶେଷ ହେବା ନେଇ ଆଶା କରାଯାଉଛି। ପ୍ରତି 10 ବର୍ଷରେ ହେବାକୁ ଥିବା ଜନଗଣନା 2021ରେ ହେବାର ଥିଲା, କିନ୍ତୁ କରୋନା ମହାମାରୀ ଯୋଗୁଁ ତାହା ଟଳିଥିଲା।